ବାରିପଦାରେ ଲକ୍ଷପତି ଦିଦି ସମ୍ପର୍କିତ ଜିଲ୍ଲାସ୍ତରୀୟ କର୍ମଶାଳା। ବାରିପଦା ଛଉ ପଡ଼ିଆଠାରେ ଜିଲ୍ଲା ପ୍ରଶାସନ ତରଫରୁ ଓଡ଼ିଶା ଜୀବିକା ମିଶନ ମୟୂରଭଞ୍ଜ ଆନୁକୂଲ୍ୟରେ ଲକ୍ଷପତି ଦିଦି ସମ୍ପର୍କିତ ଏକ ଦିନିକିଆ ଜିଲ୍ଲାସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ଏକ ଭବ୍ୟ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ହେମକାନ୍ତ ସୟ ଯୋଗଦେଇ ଅନ୍ୟାନ୍ୟ ନିମନ୍ତ୍ରିତ ପଦାଧିକାରୀମାନଙ୍କ ସହିତ ଉକ୍ତ କର୍ମଶାଳାକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଓଡ଼ିଶା ଜୀବିକା ମିଶନର ଜିଲ୍ଲା ପ୍ରକଳ୍ପ ପରିଚାଳକ ନବୀନ ସେନାପତି ସ୍ୱାଗତ ଭାଷଣ ପ୍ରଦାନ କରିବା ସହିତ ଲକ୍ଷପତି ଦିଦି ଯୋଜନାର ଆଭିମୁଖ୍ୟ ସମ୍ପର୍କରେ ପ୍ରତିପାଦନ କରିବାକୁ ଯାଇ କହିଥିଲେ ଯେ ଏହା ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା, ଜାତୀୟ ଗ୍ରାମୀଣ ଜୀବିକା ମିଶନ ଅନ୍ତର୍ଗତ ଭାରତ ସରକାର ଓ ଓଡ଼ିଶା ସରକାରଙ୍କ ଏକ ମିଳିତ ଫ୍ଲାଗସିପ୍ କାର୍ଯ୍ୟକ୍ରମ। ସେହିପରି ଡିପିସିଏମ୍ଏସ୍ ନିରଞ୍ଜନ ପଣ୍ଡା ଏହି ଯୋଜନାରେ ଲକ୍ଷପତି ହେବାର ମେକାନିଜିମ୍ ସମ୍ପର୍କରେ ବିଶଦ ଭାବରେ ଆଲୋଚନା କରିଥିଲେ। ଏହାର ମୂଳ ଲକ୍ଷ୍ୟ ହେଉଛି ଗ୍ରାମୀଣ ମାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ସହିତ କାର୍ଯ୍ୟକ୍ଷେତ୍ରରେ ସମସ୍ତ ପ୍ରକାରର ସମର୍ଥନ ଯୋଗାଇ ଦେଇ ସେମାନଙ୍କ ଭିତରେ ଥିବା ଲୁକାୟିତ ଦକ୍ଷତାକୁ ପରିପ୍ରକାଶ କରିବା, ଯାହାଦ୍ୱାରା ସେମାନଙ୍କର ଆର୍ଥିକ ସ୍ୱଚ୍ଛଳତାରେ ଉନ୍ନତି ଆସିବା ସହିତ ସେମାନଙ୍କ ଜୀବନ ଧାରଣ ମାନ ଉନ୍ନତ ହେବ ଏବଂ ସେମାନେ ସ୍ୱାବଲମ୍ବୀ ଓ ସଶକ୍ତ ହେବେ। ଏହି ଯୋଜନାରେ ମାମାନଙ୍କୁ ଆର୍ଥିକ ସହଯୋଗ ପ୍ରଦାନ, ଉଦ୍ୟୋଗୀକରଣ ପାଇଁ ତାଲିମ ପ୍ରଦାନ ଏବଂ ଉତ୍ପାଦିକା ସାମଗ୍ରୀର ବିକ୍ରୟ ପାଇଁ ବାଣିଜ୍ୟ ମେଳା, ପ୍ରଦର୍ଶନୀ ଇତ୍ୟାଦି ଦ୍ୱାରା ଉତ୍ତମ ବଜାର ସଂଯୋଗର ବ୍ୟବସ୍ଥା କରାଯାଇଛି। ମୟୂରଭଞ୍ଜ ବାରିପଦାରୁ ରାମଚନ୍ଦ୍ର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।